ଦେଖନ୍ତୁ, ଏଇଟା ଗୋଟେ ଆମର ଅଭିନବ ପ୍ରୟାସ ଆମେ କରିଛୁ, 6 ବର୍ଷ ହେଲାଣି ୟାକୁ ଜାରି ରଖିଛୁ। ବିଶେଷ କରି ମହିଳାମାନେ ସବୁଦିନ ବ୍ୟସ୍ତ ରହିଥାନ୍ତି ଆଉ ସେମାନେ କର୍ମବହୁଳ ଜଞ୍ଜାଳକୁ ନିଜ ପରିବାର ସହିତ ଜଡ଼ିତ ରହିଥାନ୍ତି, ପିଲାମାନଙ୍କୁ ସମ୍ଭାଳିଥାନ୍ତୁ। ତାଙ୍କୁ ଏ 3 ଦିନ ଆମେ ଟିକେ ମାନେ ବିଶ୍ରାମ ଦେବା ପାଇଁ, ହସ ଖୁସିରେ ମନେଇବା ପାଇଁକି ଏ ରଜ ଉତ୍ସବଟିକୁ ମାନେ ପାଳନ କରି ଆସୁଛୁ। ଆରେଞ୍ଜମେଣ୍ଟ ତ ବହୁଳ ରଖିଛୁ। ପ୍ରୟାସ ଗୋଟେ ଆମର ଦେଖନ୍ତୁ, ଯେମିତି ଆମର ହଜି ଯାଉଥିବା ପର୍ବପର୍ବାଣୀ ଭିତରେ ଯେଉଁ ପୋଡ଼ପିଠା ରହୁଛି, ପୁଚି ରହୁଛି, ଦୌଡ଼ଡିଆଁ, ଲୁଚକାଳି ରହୁଛି, କି ଆପଣଙ୍କର ଝୋଟି ମୁରୁଜ ଚିତାମାନ ରହୁଛି ଆଉ ଫୁଲକୋଠି ରହୁଛି। ତାପରେ ଏବେ ଯେଉଁ ଗୋଟେ ନୂଆ ପ୍ରୟାସ ଆମେ ଆରମ୍ଭ କରିଛୁ, ଯେଉଁ ବର୍ଜ୍ୟବସ୍ତୁରେ ଯେଉଁ ଫୋପାଡ଼ି ଦେଉଛୁ ଆମେ ଜିନିଷମାନେ, ତାକୁ କେମିତି ନୂଆ କରି ଆମେ ଘରକରଣା ଜିନିଷ ତିଆରି କରିପାରିବୁ, ତାର ଗୋଟେ ନୂଆ ଅଭିନବ ପ୍ରୟାସ ଆରମ୍ଭ କରିଛୁ।
ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନର ପ୍ରେସିଡେଣ୍ଟ ମୁଁ। ଆଉ ଏ ହେଉଛି ଆମର ରଜ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି, ଯେଉଁଟାକୁ ଆମେ ମା ଭୁବନେଶ୍ୱରୀ ଓମେନ୍ସ ଆସୋସିଏସନ ଆଉ ବରଗଡ଼ ବାସିନ୍ଦା ମିଶିକି ଆମେ ଏଇଟା ଆୟୋଜନ କରିଛୁ। ଆମର ଏଇଟା ଷଷ୍ଠ ବର୍ଷ ଧରି ରଜ ହେଲାଣି ଆଉ ବର୍ଷ ଯାକର ଆମର ଏଇଟା ଗୋଟେ ବଡ଼ ପର୍ବ। ଆମ ସୋସିଆଲ ୱାର୍କ ଏଇଟା ହେଉଛି, ଏଇ ସଂସ୍ଥା ହେଉଛି ମିନିମମ୍ ଆମର ମ୍ୟାକ୍ସିମମ୍ କାମ ହେଉଛି ସୋସିଆଲ ୱାର୍କ ଆଉ କଲଚରାଲ, ସୋସିଆଲ କଲଚରାଲ ପାଇଁ ଏଇ ଆସୋସିଏସନ ଆମେ କରୁଛୁ। ବର୍ଷରେ ଏଇଟା ଗୋଟେ ବଡ଼ ପର୍ବ, 3 ଦିନ ଧରିକି ଆମେ ଯେଉଁ ପର୍ବ କରୁ, ବାକି ବର୍ଷ ଯାକ ଆମେ ସୋସିଆଲ ୱାର୍କ କରୁ। ମୂଳ ଲକ୍ଷ୍ୟ ଆମର ଯେଉଁ ହଜିଯାଉଥିବା ପର୍ବ ରଜଟା, ଯେଉଁ ଦିନ ଦିନ ଗାଁ ଗହଳିରେ ହଜିଯାଉଛି, ସମସ୍ତେ ଆଉ ଗାଁକୁ ଯାଇପାରୁନାହାନ୍ତି, ଉତ୍ସବ ମନେଇ ପାରୁନାହାନ୍ତି। ତେଣୁ ସମସ୍ତେ ଯେମିତି ଆଉ ଭୁଲିଯିବେ ପୁରୁଣା ଆଉ ଯେଉଁ ରଜଟାକୁ ଭୁଲିଯିବେ, ସେଇ ରଜ ଉତ୍ସବ ପାଳନ କରିବା ପାଇଁ ସମସ୍ତେ ଏକାଠି ହେବେ। ଏଇଠି ବି ଅନୁଭବ କରିବେ ଯେ ନାଇଁ, ଆମେ ଗାଁରେ ଅଛୁ କି ଆମେ ରଜଟା ଗୋଟେ ହଜିଯାଉନି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ କରୁଛୁ ଏଇଟା। ତ ପ୍ରାୟ ହେଲେ 50-60 ଅଛୁ। ତା ବାଦେ କଲୋନୀ ଇବି, ଆମର ଯେଉଁ ବରଗଡ଼ ଇବି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କର ବି ପୂର୍ଣ୍ଣ ସହଯୋଗ ଅଛି। ଆମେ 50-60 ନେଇକି ଷ୍ଟାର୍ଟ କରିଥିଲୁ, ଏବେ ବହୁତ ବଢ଼ିଲାଣି। ତଥାପି ଆମର ଯେଉଁ କଲୋନୀରେ ଅଛନ୍ତି ଯେଉଁମାନେ ଆଉ ବାସିନ୍ଦାମାନେ, ସେମାନଙ୍କ ସହଯୋଗରେ ବି ଆମେ ଏଇଟା କରିପାରୁଛୁ। ଆଜି ବହୁତ ଅଛି ଯେଉଁ ଲୁଚି ଯାଇଥିବା ପରମ୍ପରା ପ୍ରଥାକୁ ଆମେ ବଜାୟ ରଖିବା ପାଇଁ ଯେଉଁ ପ୍ରୋଗ୍ରାମଟା କରିଛୁ, ଯେମିତି ପୋଡ଼ ପିଠା ଅଛି, ଯେମିତି ଆମର ଅଛି ଆମର ପୁଚି ଯେଉଁ ଖେଳୁନାହାନ୍ତି, ଦୌଡ଼ ଡିଆଁ ଖେଳୁନାହାନ୍ତି, ଆଉ ଯେମିତି ଆମର ସବୁ ପ୍ରକାର ପିଲାମାନେ ନାଚ ଗୀତ ଯେଉଁଗୁଡ଼ା ଅଛି ସେଗୁଡ଼ା ଅଛି, ସେ ଝୋଟି ମୁରୁଜ ଏଇ ଟାଇପ୍ର ଆମର ସବୁ ପ୍ରକାର।
ସଜବାଜ ହେଲଣି, 3 ଦିନ କେମିତି ରଜ ଆମର ଧୁମଧାମରେ ପାଳିତ ହେବ। ଆୟୋଜକ ଭୁବନେଶ୍ୱର ମହିଳା ଆସୋସିଏସନ୍ ଓ ବରଗଡ଼ ବିଟ୍ କଲୋନୀର ପ୍ରତ୍ୟେକ ମହିଳା ସମସ୍ତେ ମିଶିକି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଧୁମଧାମରେ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ଯେଉଁ କୁନି କୁନି ପିଲା ପ୍ରତ୍ୟେକ ପ୍ରତିଯୋଗିତା, ଏଠି ପ୍ରାୟ 60-70ଟା ପ୍ରତିଯୋଗିତା ହେଉଛି। ଏମିତି ଦେଖିବେ ବରଗଡ଼ ବିଟ୍ କଲୋନୀ ଏମିତି କେଉଁଠି ପାଖାପାଖି କେଉଁଠି ଦେଖିବେନି। ପ୍ରତ୍ୟେକ ବର୍ଷ ଶୁଣନ୍ତୁ, ଆମେ ସମସ୍ତେ କହିବା ରଜ ପାଳନ କରୁଛେ, କିନ୍ତୁ ଆୟୋଜକମାନଙ୍କୁ ଏତିକି ଧନ୍ୟବାଦ ଦେଉଛି। ମାସେ ହେଲାଣି ସେମାନେ ଯେଉଁ ପରିଶ୍ରମ କରିକି ଆଜି ଯେଉଁ ପ୍ରୋଗ୍ରାମଟା କରୁଛନ୍ତି, 3 ଦିନ ହେଲା ଯେଉଁ ପ୍ରୋଗ୍ରାମ ଚାଲେ, ମୁଁ ସେଥିପାଇଁ ସମସ୍ତଙ୍କୁ ତାଙ୍କ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ସମସ୍ତ ମେମ୍ବରମାନଙ୍କୁ ଆଉ ବରଗଡ଼ ବିଟ୍ କଲୋନୀର ସମସ୍ତ ବାସିନ୍ଦାମାନଙ୍କୁ ବି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ଖୁସି ଲାଗୁଛି ଯେଉଁଟାକି ବରଗଡ଼ ବିଟ୍ କଲୋନୀରେ ଏଇ ଭୁବନେଶ୍ୱର ମହିଳା ଆସୋସିଏସନ୍ ବରଗଡ଼ ବିଟ୍ କଲୋନୀର ମହିଳାମାନେ ଏଠି ପ୍ରତ୍ୟେକ ବର୍ଷ ଏଠି ରଜ ଉତ୍ସବ ବନାଉଛନ୍ତି। ମୁଁ ସେଥିପାଇଁ ବହୁତ ଆନନ୍ଦିତ, କର୍ପୋରେଟର ହିସାବରେ ମୁଁ ବହୁତ ଆନନ୍ଦିତ। ମୋ ୱାର୍ଡ଼ରେ ଏଠି ପ୍ରୋଗ୍ରାମ ଚାଲୁଛି, ବହୁତ ବଢ଼ିଆ ପ୍ରୋଗ୍ରାମ। ଆପଣ ଆସନ୍ତୁ ଦେଖିବେ, 3 ଦିନ କାଳ 50-60ଟା ଆମର ଇଭେଣ୍ଟ ମାନେ ଯେନ୍ ପ୍ରତିଯୋଗିତା ହେଉଛନ୍ତି, ତା ଦେହରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ପ୍ରାଇଜ୍ ହେବ। ଆମର ଏକାମ୍ବର ନୂତନ ଭାବେ ବିଧାୟକ ହୋଇଥିବା ବାବୁ ସିଂ ସିଏ ବି ମୁଖ୍ୟ ଅତିଥି, ମେୟର ସୁଲୋଚନା ସିଏ ବି ଆସୁଛନ୍ତି। ସମସ୍ତେ ଏଠି ବରଗଡ଼ ବିଟ୍ କଲୋନୀ ବାସିନ୍ଦା ସମସ୍ତେ ଉତ୍ସାହିତ।
ବହୁତ ଖୁସି। ଆମର ଯେ କଲୋନୀରେ ଯେଉଁ ହେଉଛି ଆଜିକି 6-7 ବର୍ଷ ହେଲା, ମାନେ ଏତେ ସମସ୍ତଙ୍କର ଖୁସି କହିହେବନି। ଗାଁକୁ ଯିବା ତ ଗାଁ ଯିବା ବନ୍ଦ କରିକି ଆମେ ଏଇଠି ରହିକି ସବୁ ପାଳନ କରୁଛୁ।
ତେବେ ଯେ ଗାଁରେ ରଜ ପାଳିବା, ସହର ରଜ ପାଳିବା ନିଆରା କ'ଣ ଦେଖୁଛନ୍ତି?
ଗାଁରେ ତ ଅନ୍ୟତମ, କିନ୍ତୁ ଏଇଠିର ରଜ ନୂଆ ଟାଇପ୍ର ସବୁ ପିଲାମାନେ ସବୁ ପସନ୍ଦ କରନ୍ତି। ଏଇଠିର ସବୁ ପ୍ରୋଗ୍ରାମ୍ ଯେଉଁ ହୁଏ ଏଗୁଡ଼ା ବେଶୀ ପସନ୍ଦ କରନ୍ତି।
ଆପଣଙ୍କ ବେଳେ ରଜ କେମିତି ଥିଲା?
ଆମ ବେଳେ ଦୋଳି ଏମିତି ଛୋଟିଆ ପିଢ଼ାରେ ମାନେ ଜୋତା ବାନ୍ଧିକି ଦୋଳି କରିଦିଅନ୍ତି। ଦୋଳି ଟିକେ ଇଏ କରିବୁ ଆଉ 3 ଦିନ ଯାକ ଭଲ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଅଳତା ସିନ୍ଦୁର ସବୁ ପିନ୍ଧି ପିଠାପଣା, ଆମେ ସବୁ କାମ କରିବୁନି, ମାଆ ମାନେ କାମ କରିବେ। ଆମେ ସବୁ ମଜାରେ ଖାଇବା ପିଇବା ହୁଏ, ଖେଳ ବୁଲ କରୁ।
ରଜ କେତେ ଦିନ ପାଳନ କରାଯାଏ?
3 ଦିନ।
କ'ଣ କ'ଣ ସବୁ ପାଳନ?
ଫାଷ୍ଟ ରଜ ସଂକ୍ରାନ୍ତି, ତାପରେ ଲାଷ୍ଟ ଭୂଦାହ। 3 ନିୟମରେ ପାଳନ କରୁ। ପ୍ରଥମ ଦିନ ମୁଣ୍ଡ କୁଣ୍ଡେଇବୁ, ତେଲ ଲଗେଇବୁ, ଅଳତା ସବୁଦିନ ଲଗେଇବୁ, କିନ୍ତୁ ପ୍ରଥମ ଦିନ ମୁଣ୍ଡରେ ପାନିଆ ବାଜିବ। ଆଉ 2 ଦିନ ମୁଣ୍ଡରେ ପାନିଆ ବଜେଇବେନି। ଫେର 3 ଦିନ ପରେ ଗାଧୋଇଲା ପରେ ଫେର ଆଉ ଥରେ ବେଶୀ ମଜା। ଏଇଠି ଯେଉଁ ଖେଳ କୁଦ ଏଗୁଡ଼ା ସବୁ ଯେଉଁ ଆମର ପ୍ରୋଗ୍ରାମ୍ ହେଉଛି, ଏଗୁଡ଼ାକ ଏଇଠି ମଜା। ଏଗୁଡ଼ା ଯୋଗୁଁ ଆମେ ଘରେ ଏବେ ପିଠାପଣା କରିପାରୁନୁ।
ନିହାତି କହିବି, ସମସ୍ତଙ୍କ ମନରେ ଏଇଟା ଥାଏ କି ରଜ ଆସିଗଲା, ଆମର ଗୋଟେ ସେଲିବ୍ରେସନ୍ ହେବ।
ସମସ୍ତେ ଗେଟ୍ ଟୁଗେଦର୍ କରନ୍ତି। ମୁଁ ତ ବହୁତ ଖୁସି ଅଛି। ନିହାତି ଭାବେ ସମସ୍ତେ ବହୁତ ମଜାମସ୍ତି କରିବେ। ଘରେ ଘରେ ପିଠା ପଣା, ସାଙ୍ଗସାଥି ସବୁ ଏକତ୍ରିତ ହେବୁ। ଏଇଟା ତ ଗାଁରେ ଥିଲା, ଏବେ ବହୁତ ଲୋପ ପାଇ ଆସିଲାଣି।
ରଜ
ସେଥିପାଇଁ ଆମ କଲୋନୀରେ ଆଉ ଥରେ ସେଇ ଜିନିଷକୁ ଆମେ ଆଉ ଥରେ ଟ୍ରାଏ କରୁଛୁ ଆଣିବା ପାଇଁ ଲୋକଲୋଚନକୁ। ସେଥିପାଇଁ ଆମ କଲୋନୀରେ ହେଉଛି ସେଇଟା ରଜ ଉତ୍ସବ କରାହେଉଛି। ଆଉ
କ'ଣ କ'ଣ ମଜା ନିଅନ୍ତି ରଜର?
ଦୋଳି ଖେଳୁ, ଘର ଘର ବୁଲି। ଆମର ଏଠି ପୋଡ଼ ପିଠା ବି ଆସେ, ସମସ୍ତଙ୍କୁ ଦିଆଯାଏ। ଆମେ ପିଠାପଣା ଖାଉ, ଘର ଘରେ ସମସ୍ତଙ୍କୁ ମୁଣ୍ଡିଆ ବି ମାରୁ, ନୂଆ ଡ୍ରେସ୍ ପିନ୍ଧୁ, ମଜାମସ୍ତି, ବିଭିନ୍ନ କମ୍ପିଟିସନ୍ ବି ଏଠି ହୁଏ। ସେଇ ଅନୁସାରେ ଆମେ
ରଜ କେତେ ଦିନ ପାଳନ କର?
ଏଠି 3 ଦିନ ପାଳନ କରୁ।